ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ସରକାର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ପାଇଁ ମଣ୍ଡି ଖୋଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଚିନା ବାଦାମର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରୁ ଚାଷୀ ଚିନା ବାଦାମ ଉତ୍ପାଦନ କରୁଥିବା ବେଳେ ଅଭାବୀ ବିକ୍ରି ଯୋଗୁଁ ଟନ୍ ଚିନା ବାଦାମ ଜମିରେ ଗଜା ହେଉଛି ତ ଆଉ କେଉଁଠି ଶୁଖି ନଷ୍ଟ ହେଉଛି। ପ୍ରତିବର୍ଷ ବ୍ୟବସାୟୀମାନେ ସିଧାସଳଖ ଚାଷୀଙ୍କଠାରୁ ବାଦାମ କିଣୁଥିବା ବେଳେ ଏଥର କିନ୍ତୁ ସରକାର ମଣ୍ଡି ଖୋଲି ବାଦାମ କିଣିବେ ବୋଲି ନିଷ୍ପତ୍ତି ନେଇଥିଲେ। ଜିଲ୍ଲାରେ ମଣ୍ଡି ଖୋଲାଯାଇଥିବା ବେଳେ ଏମ୍ଏକ୍ୟୁ ମାନ ପରୀକ୍ଷା କରାଯାଉଥିବାରୁ ହଜାର ହଜାର ବାଦାମ ଚାଷୀଙ୍କ ବାଦାମ ମଣ୍ଡିରେ ନିଆଯାଉନାହିଁ। ଫଳରେ ଚାଷୀ ହତାଶ ହୋଇ ଅମଳ ବାଦାମ ନେଇ ଫେରିଯାଉ। ଫସଲ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ କଷ୍ଟ ଉପାର୍ଜିତ ଚିନା ବାଦାମକୁ ନେଇ ହଟହଟା ମାଲକାନଗିରି ଚାଷୀ କୂଳ। ଜିଲ୍ଲାରେ ହଜାର ହଜାର ଚାଷୀ କରଜ କରି ବାଦାମ ଚାଷ କରିଥିଲେ। ଅମଳ ହୋଇଥିବା ବେଳେ ବଜାର ଅଭାବରୁ ବାଦାମ ବିକ୍ରି ହୋଇନପାରି ଗଜା ହେଉଛି। ସରକାରୀ ତଥ୍ୟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ 7990 ହେକ୍ଟର ଚାଷ ଜମିରେ ଚିନା ବାଦାମ ଚାଷ ହୋଇଥିଲା। ଏବେ ସୁଦ୍ଧା ପ୍ରାୟ 1,65,000 କ୍ୱିଣ୍ଟାଲ ବାଦାମ ଅମଳ ହୋଇଛି। ତେବେ ଏଥର ଚାଷୀଙ୍କଠାରୁ ବାଦାମ କିଣିବା ପାଇଁ ମଣ୍ଡି କରାଯିବ ବୋଲି ସରକାର ଘୋଷଣା କରିଥିଲେ। ସରକାରଙ୍କ ଘୋଷଣା ଅନୁଯାୟୀ ମଣ୍ଡି ମଧ୍ୟ ଖୋଲାଗଲା। ହେଲେ ମଣ୍ଡିରେ ଚାଷୀଙ୍କ ବାଦାମ ନିଆଯାଉନାହିଁ। ଏମ୍ଏକ୍ୟୁ ମାନ 70 ଶତକଡ଼ାରୁ କମ୍ ଥିବାରୁ ଲୋକେ ନିଜ କଷ୍ଟ ସାଧିତ ଅମଳ କରିଥିବା ବାଦାମକୁ ନେଇ ଫେରି ପଳାଉଛନ୍ତି।
ମୋ ନାଁ ସୁଶାନ୍ତ ମଣ୍ଡଳ। ଆମ ଘର MPP 55 79 ମାଣ୍ଡି। ଆମେ ଋଣ କିଣି କରିକିନା ଚାଷ କରୁଛୁ। ଏବେ ବର୍ତ୍ତମାନ ଆମେ ମାଣ୍ଡିରେ ବାଦାମ ଧରି ଆଇଲୁ। ତଥାପି ଆମର ସେ ମାଣ୍ଡିରେ ପରସେଣ୍ଟ ବାହାରି ନାହିଁ ଭଲ ଭାବରେ। ସେଥିପାଇଁ ଆମ ପ୍ରଶାସନ ଉପରେ ଅନୁରୋଧ, ଆମର ଜିଲ୍ଲା ପ୍ରଶାସନ ଯଦି 60, 65 ଭିତରେ ଯଦି ଆମର ସମସ୍ତଙ୍କର ବାଦାମ ନେବେ, ହେଲେ ଆମେ ସମସ୍ତ ଚାଷୀ ଉପକୃତ ହେବୁ।
ଆମେ ଋଣ ଫିଣ ଟଙ୍କା ସୁଧରେ ଆଣିକି, ଲ୍ୟାମ୍ପର ଟଙ୍କା ଉଠାଇକିନା ଆମେ ଆଜି 12 ବର୍ଷ ବାଦାମ ଚାଷ କରୁଛି। ଆମ 79 ଏରିଆରେ ଆମେ 12 ବର୍ଷ ଆଜି ବାଦାମ ଚାଷ କରୁଛି। ଦୀର୍ଘ 12 ବର୍ଷ ଧରି ଆମର ଏମିତି ଅବସ୍ଥା କୌଣସି ବର୍ଷରେ ହେଇନି। ଯେହେତୁ ଏ ବର୍ଷର ଆମର ମାଣ୍ଡି ବସିବ, ମାଣ୍ଡି ବସିବ କହିକିନା ମାଣ୍ଡି ଆଜି ଯାହା କରିଲା, ଆମର ଲାଷ୍ଟ ଫାଇନାଲରେ ଆମର ଆଉ ବଞ୍ଚିବା ଭଳିଆ ନାହିଁ ଆମର। ଏବେ ଆମେ ଦୟାକରି ଗଭର୍ଣ୍ଣମେଣ୍ଟକୁ କହୁଛି, ମାଣ୍ଡିରେ ଆମର ବାଦାମ ନିଆ ହେଉ, ନହେଲେ ଆମର ବାଦାମ ବାହାରେ ଯିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ। GST ଫିଏସ୍ଟି ଲାଗିଲେ ଏବେ ସାହୁକାରମାନେ ଆସୁଛନ୍ତି, ସାହୁକାରମାନେ ବି ଏବେ ନେଉନାହାନ୍ତି, ମାଣ୍ଡି ବି ନେଉନାହାନ୍ତି। ଏବେ ଆମେ ବାଦାମଟା କ'ଣ କରିବୁ? ଯଦି ଆମର ବାଦାମ 60, 63 ଆସୁଛି, 62 ଆସୁଛି, 64 ଆସୁଛି, ଏ ଭିତରେ ଯଦି ବାଦାମ ଆମର ନେବ ହେଲେ ଆମର ସମସ୍ତଙ୍କର ବାଦାମ ଯିବ, ନହେଲେ ଆମର ବାଦାମ ଯିବ ନାହିଁ କି ଆମ ବଞ୍ଚିବା ଭଳିଆ ଲୋକ ଆଉ ନାହିଁ। ଆମର ଏବେ ବେକରେ ରସି ଦେବାର ଅଛି, ନହେଲେ ବିଷ ଖାଇବାର ଅଛି।
ମାଲକାନଗିରି ଜିଲ୍ଲାରୁ ପ୍ରତିବର୍ଷ 3ରୁ 4 ଲକ୍ଷ କ୍ୱିଣ୍ଟାଲ ଚିନା ବାଦାମ ବାହାର ରାଜ୍ୟକୁ ରପ୍ତାନୀ ହେଉଥିବା ବେଳେ ଉଚିତ ମୂଲ୍ୟ ମିଳୁନଥିବାରୁ ଆସ୍ତେ ଆସ୍ତେ ଚାଷୀ ବାଦାମ ଚାଷଠାରୁ ମୁହଁ ଫେରାଉଛନ୍ତି। ସରକାର ମଧ୍ୟ ଚିନା ବାଦାମ ନେଉନଥିବାରୁ ଏବେ ଚାଷୀ ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହେନ୍ଦ୍ର ତନୟା ଜଳସେଚନ ଆନିକଟ ପ୍ରକଳ୍ପର କାର୍ଯ୍ୟ ଶେଷ ନ ହେବା ନେଇ ଗଜପତି ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଥିବା ପୁରାଣ ପ୍ରସିଦ୍ଧ ମାହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ହୋଇଥିବା ମହେନ୍ଦ୍ର ତନୟା ନଦୀ ଜିଲ୍ଲାର ରାୟଗଡ଼ା ଓ ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମ ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାପ୍ରା ଓ ମେଳିଆପୁଟ ଗ୍ରାମ ଦେଇ ପୁଣି ପାରଳାଖେମୁଣ୍ଡି ସହର ଓ ପରେ ଆନ୍ଧ୍ରର ବିଭିନ୍ନ ଗ୍ରାମ ଦେଇ ପ୍ରଭାବିତ ହେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ନିଜ ଗ୍ରାମ ଦେଇ ଏହି ନଦୀ ପ୍ରବାହିତ ହେବାର ସୁଯୋଗ ନେଇ ପାରଳାଖେମୁଣ୍ଡି ସହର ସମେତ ବିଭିନ୍ନ ଗ୍ରାମର ଚାଷୀମାନଙ୍କ ଜଳସେଚନର ସ୍ୱାର୍ଥ ଦୃଷ୍ଟିରୁ ଚାପ୍ରା ଓ ମେଳିଆପଟୁ ଗ୍ରାମ, ଯେଉଁଠାରେ ମହେନ୍ଦ୍ରା ତନୟା ନଦୀ ଦୁଇ ପାର୍ଶ୍ୱ ପ୍ରଭାବିତ ହୋଇଆସୁଛି ଏବଂ ଗୋଟିଏ ପାଖରେ ମିଶି ଏକ ଧାରାରେ ପ୍ରଭାବିତ ହେଉଛି, ସେହିଠାରେ ଏକ ମେଗା ଜଳ ପ୍ରକଳ୍ପ ନିର୍ମାଣ କରି ମହେନ୍ଦ୍ର ତନୟା ନଦୀର ସମସ୍ତ ଜଳକୁ ନେବାରେ ପ୍ରୟାସ କରିଛି। ବିଗତ 2007 ମସିହା ଆନ୍ଧ୍ରର ରେଗୁଲୁପାଡ଼ୁ ଗ୍ରାମଠାରେ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଆନ୍ଧ୍ରପ୍ରଦେଶର ଏଭଳି ଶିଳାନ୍ୟାସ ଗଜପତି ଜିଲ୍ଲାବାସୀଙ୍କୁ ଜଣାପଡ଼ିବା ପରେ ଏହା ବିରୋଧରେ ତୀବ୍ର ଜନ ଆନ୍ଦୋଳନ ଦେଖାଦେବା ସହ ଗଜପତି ଜିଲ୍ଲାବାସୀଙ୍କ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଆନ୍ଧ୍ର ସରକାର ନିର୍ମାଣ କରୁଥିବା ମେଗା ଜଳସେଚନ ପ୍ରକଳ୍ପର ପୂର୍ବରୁ ଗଜପତି ଜିଲ୍ଲାରେ ଡମ୍ବାପୁର ଓ ଜଲାଙ୍ଗ ନାଳଠାରେ ଦୁଇଟି ଜଳସେଚନ ଆନିକଟ ପ୍ରକଳ୍ପ ନିର୍ମାଣ କରିବା ନେଇ 37 କୋଟି ବ୍ୟୟ ବରାଦର ଗତ 2008 ଏପ୍ରିଲ ମାସ 30 ତାରିଖରେ ପ୍ରକଳ୍ପର ଶିଳାନ୍ୟାସ ଦେଇଥିଲେ। ଡମ୍ବାପୁରଠାରେ ଆୟୋଜିତ ଶିଳାନ୍ୟାସ ଉତ୍ସବ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ନଦୀଜଳ ବନ୍ଧର ଦ୍ୱିପାକ୍ଷିକ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମହେନ୍ଦ୍ର ତନୟା ନଦୀ ଆନ୍ଧ୍ରପ୍ରଦେଶ ଦେଇ ପ୍ରଭାବିତ ହେଉଥିବାରୁ ସୁଯୋଗ ନେଇ ଆନ୍ଧ୍ରପ୍ରଦେଶର ଚାପ୍ରା ଓ ମେଳିଆପୁଟ ଗ୍ରାମଠାରେ ରାଜନୈତିକ ଉଦ୍ଦେଶ୍ୟ ରଖି ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଓ ଚାଷୀଙ୍କ ଜଳସେଚନ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବେଆଇନ ଭାବେ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛି। ଏହାର ଜବାବ ଦେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗଜପତି ଜିଲ୍ଲାର ଅଞ୍ଚଳବାସୀଙ୍କ ପାନୀୟ ଜଳ ଓ ଚାଷୀମାନଙ୍କ ଜଳସେଚନର ସୁବିଧା ପାଇଁ ଡମ୍ବାପୁର ଓ ଡେଲାଙ୍ଗ ନାଳଠାରେ ଦୁଇ ଗୋଟି ସେଚନ ଆନିକଟ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ମହେନ୍ଦ୍ର ତନୟାର ସମସ୍ତ ନଦୀ ଜଳକୁ ଗଜପତି ଜିଲ୍ଲାର ଅଞ୍ଚଳବାସୀଙ୍କ ପାଇଁ ସମସ୍ତ ଜଳ ବିନିଯୋଗ କରାଯିବ ବୋଲି ଏକ ବର୍ଷ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ।
ଦେଖନ୍ତୁ, ଡମ୍ବାପୁର ପ୍ରୋଜେକ୍ଟ ବନ୍ଦ ହେବାର ଯୋଗୁଁ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗଜପତି ଜିଲ୍ଲାର ଯେଉଁ ଉଦ୍ଦେଶ୍ୟ ନେଇକି ଡମ୍ବାପୁର ଚମ୍ପାପୁର ପ୍ରକଳ୍ପ ଆରମ୍ଭ ହୋଇଥିଲା 2008 ମସିହାରେ, ଆନ୍ଧ୍ରର ଦୁଇ ଦୁଇଟି ପ୍ରୋଜେକ୍ଟକୁ ଚ୍ୟାଲେଞ୍ଜ କରିକି ସେଠି ଆରମ୍ଭ ହୋଇଥିଲା। ଆପଣଙ୍କର ରେଗାଲପାଡ଼ୁ ପ୍ରୋଜେକ୍ଟ କୁହନ୍ତୁ କିମ୍ବା ଚାପରା ପାଖରେ ଆପ୍ସର ପ୍ରୋଜେକ୍ଟକୁ ଟକ୍କର ଦେବା ପାଇଁ ସେ ଜିନିଷଟି ଆରମ୍ଭ ହୋଇଥିଲା। ସେମାନେ ତାଙ୍କର ନିର୍ଦ୍ଦିଷ୍ଟ କାଳ ସମୟରେ ସେମାନେ ତାଙ୍କର ଅବଧିରୁ 80%ରୁ ଉର୍ଦ୍ଧ୍ୱ କାମ କରିସାରିଲାଣି, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 40% କାମ ମଧ୍ୟ ଦୁଇଟି ପ୍ରୋଜେକ୍ଟର ହୋଇପାରିନି। ଯେଉଁ ପ୍ରୋଜେକ୍ଟ ଦ୍ୱାରା ଆଗାମୀ ଦିନରେ ପାରଳାଖେମୁଣ୍ଡି ସହରଠୁ ଆରମ୍ଭ କରିକିରି ଗଜପତି ଜିଲ୍ଲାର କୃଷକମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବାର ଆଶା ଅଛି। ତେଣୁ ନ ହେବାଟା ଅତି ଦୁଃଖର ବିଷୟ। ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ନ ହୁଏ, ସେଇ ଦୁଇଟି ପ୍ରୋଜେକ୍ଟ ଆନ୍ଧ୍ର ଯଦି ଷ୍ଟାର୍ଟ ହେଇଯିବ, ତାହେଲେ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବେ ବୋଲି ମୁଁ ଆଶା କରୁଛି।
ନିର୍ମାଣ କାର୍ଯ୍ୟ ନେଇକି ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ। 2008 ମସିହାରେ ଯେତେବେଳେ ରେଙ୍ଗେଲପାଡ଼ୁଠାରେ ରିଜର୍ଭର ଡ୍ୟାମ୍ ଆନ୍ଧ୍ରପ୍ରଦେଶ ଆରମ୍ଭ କଲା, ସେହି ସମୟର ରାମଗିରି ବିଧାୟକ ମାନ୍ୟବର ବିଧାୟକ ଭରତ ପାଇକ ବିଧାନସଭାରେ ଏ ବିଷୟରେ ପ୍ରଶ୍ନ ଉଠାଇଥିଲେ। ଏ ପ୍ରଶ୍ନ ଉଠାଇବାରୁ ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ବାବୁ ଆସି 2008 ମସିହାରେ ଡମ୍ବାପୁରଠାରେ ଏହି ପ୍ରୋଜେକ୍ଟର ଶିଳାନ୍ୟାସ ଆରମ୍ଭ କରିଥିଲେ। କିନ୍ତୁ ଦୀର୍ଘ 10 ବର୍ଷ ବିତିଗଲେ ମଧ୍ୟ ସେଠାରେ କାର୍ଯ୍ୟ ଆରମ୍ଭ ହୋଇପାରୁନି। କିନ୍ତୁ ରେଙ୍ଗେଲପଟଠାରେ ଆନ୍ଧ୍ରପ୍ରଦେଶ ଯେଉଁ ପ୍ରୋଜେକ୍ଟ କାମ ଆରମ୍ଭ କରିଛି, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଯଦି ଏହି ପ୍ରୋଜେକ୍ଟ କାମ ଶୁଭ ଦିଆ ସରିବ ଏବଂ କାର୍ଯ୍ୟକାରୀ ହେବ, ତାହେଲେ ଗଜପତି ଜିଲ୍ଲାର ଚାଷୀକୂଳ ହତାଶ ହେବେ। ବର୍ତ୍ତମାନ ହଜାର ହଜାର ଏକର ଜମିରେ ଚାଷ ହୋଇପାରୁନାହିଁ। ଯଦି ଏହି ପ୍ରୋଜେକ୍ଟ ଆରମ୍ଭ ହେବ, ତାହେଲେ ମହେନ୍ଦ୍ରତନୟା ନଦୀ ଶୁଖିଲା ପଡ଼ିବ ଏବଂ ଗଜପତି ଜିଲ୍ଲାର ଚାଷୀ ତଥା ପାରଳାବାସୀ ଯେଉଁ ପିଇବା ପାଇଁ ପାଣି ଏହି ନଦୀରୁ ପାଉଛନ୍ତି, ପାରଳାବାସୀ ମଧ୍ୟ ଆଗାମୀ ଦିନରେ ପିଇବା ପାଇଁ ପାଣି ପାଇପାରିବେ ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାକୁ ଯେ ଅଣଦେଖା କରୁଛନ୍ତି, ତାହାର ଉଚିତ ଜବାବ ଗଜପତି ଜିଲ୍ଲାବାସୀ ଆଗାମୀ ବିଧାନସଭା ନିର୍ବାଚନରେ ନବୀନ ବାବୁକୁ ଦେବେ ବୋଲି ମୋର ଆଶା।
ଦୁଃଖ ଓ ବିଡ଼ମ୍ବନାର ବିଷୟ ଏହିକି ଯେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆଜକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 50 ଭାଗ ନିର୍ମାଣ କାର୍ଯ୍ୟ ମଧ୍ୟ ସରିପାରିନାହିଁ। ଉକ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ସରକାରଙ୍କ ଓସିସି କମ୍ପାନୀ ନେଇ କାର୍ଯ୍ୟ ଆରମ୍ଭ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏକ ଘରୋଇ ନିର୍ମାଣକାରୀ ସଂସ୍ଥାକୁ ସବ୍ ଲିଜ୍ ଆକାରରେ ଦେଇ ଆରାମରେ ବସି ରହିଛି। ନିର୍ମାଣ କାର୍ଯ୍ୟକୁ ଉକ୍ତ କମ୍ପାନୀ ଅତ୍ୟନ୍ତ ମନ୍ଥର ଗତିରେ କରୁଥିବା ବେଳେ ମାତ୍ର 10 ଗୋଟି ବଡ଼ ବଡ଼ ସ୍ୱାନ୍ ନିର୍ମାଣ କରି ବସି ରହିଛି, ତାହା ମଧ୍ୟ ଅଧା ପଅନ୍ତାରିଆ ଭାବେ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟସ୍ଥଳରେ ନିଯୁକ୍ତି ପାଇଥିବା ଯନ୍ତ୍ରୀମାନଙ୍କ ଅବହେଳାରୁ ଉକ୍ତ କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖାଦେଇଛି। ଏହାର ସୁଯୋଗ ନେଇ ଆନ୍ଧ୍ରପ୍ରଦେଶ ସରକାର ଚାପ୍ରା ଓ ମେଳିଆପୁଟ ଗ୍ରାମଠାରେ ମହେନ୍ଦ୍ର ତନୟା ନଦୀକୁ ସମସ୍ତ ଜଳ ଅପହରଣ କରିନେବା ପ୍ରୟାସ କରି ଅତ୍ୟନ୍ତ କ୍ଷିପ୍ର ଗତିରେ ଆନ୍ଧ୍ରର କେନାଲ ନିର୍ମାଣ କାର୍ଯ୍ୟ 95% ସରିଯାଇଥିବା ବେଳେ ରେଗୁଲୁପାଡ଼ୁ ଗ୍ରାମଠାରେ ମେଗା ଜଳ ଭଣ୍ଡାର ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ପ୍ରାୟତଃ ସରିଯାଇଛି। ଆନ୍ଧ୍ରପ୍ରଦେଶ ପକ୍ଷରୁ ଏହି ପ୍ରକଳ୍ପ ନିର୍ମାଣ ହୋଇ କାର୍ଯ୍ୟକ୍ଷମ ହେଲେ ଆନ୍ଧ୍ରପ୍ରଦେଶର ଚାପ୍ରା ଓ ମେଳିଆପୁଟଠାରୁ ମହେନ୍ଦ୍ର ତନୟା ନଦୀର ସମସ୍ତ ଜଳ ନେଇଯିବା ସହ ତଳମୁଣ୍ଡରେ ଥିବା ଗଜପତି ଜିଲ୍ଲାର ରାୟଗଡ଼ା ଓ ଘୋଷଣୀ ବ୍ଲକର ଅନେକ ଗ୍ରାମବାସୀଙ୍କ ସମେତ ପାରଳାଖେମୁଣ୍ଡି ସହରବାସୀ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବେ। ଓଡ଼ିଶା ସରକାର ପକ୍ଷରୁ ଡମ୍ବାପୁର ଜଳସେଚନ ପ୍ରକଳ୍ପ ଯେଭଳି ଶୀଘ୍ର ଶେଷ ହୋଇ କାର୍ଯ୍ୟକ୍ଷମ ହେବ, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଅନ୍ୟପଟେ ଚେପ୍ରା ନିକଟରେ ଆନିକଟ ତିଆରି କରାଗଲେ ତାର ନିକଟବର୍ତ୍ତୀ 4 ଗୋଟିରୁ 5 ଗୋଟି ଗ୍ରାମ ଚାଷୀ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ସେଥିପ୍ରତି ଦୃଷ୍ଟି ଦେବା ସହ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଜପତିରୁ ନାଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଦେଇପୁର ଗ୍ରାମର ଜଣେ ଯୁବକ ଦୀର୍ଘ ଦିନ ହେବ ନିଖୋଜ ଥିବା ବେଳେ ପୋଲିସର ସହାୟତାରେ ଘରକୁ ଫେରିଥିବାର ସୂଚନା ମିଳିଛି। ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଦେଇପୁର ଗ୍ରାମର ଶ୍ରୀ ଆଶିଷ କୁମାର ମହାପାତ୍ର ଦୀର୍ଘ ଦିନ ହେବ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଓଡ଼ିଶାରୁ ଦିଲ୍ଲୀ, ବୃନ୍ଦାବନ, ହରିଦ୍ୱାର, ଆହ୍ଲାବାଦ, ନେପାଳ, ମୁକ୍ତିନାଥ, ଭୋପାଳ, ଆସାମ ଆଦି ଅଞ୍ଚଳ ଗସ୍ତ କରି ହିନ୍ଦୀ, ଗୁଜୁରାଟୀ, ପଞ୍ଜାବୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ଜ୍ଞାନ ଆହରଣ କରିଛନ୍ତି। ବିଷମକଟକ ପୋଲିସ ଖବର ପାଇ ନରସିଂହପୁର ପୋଲିସକୁ ହସ୍ତାନ୍ତର କରିବା ପରେ ଏବେ ଘରକୁ ଫେରିଛନ୍ତି।
ବିଶ୍ୱନାଥ ସାହୁ, କମଳାଦେଇପୁର, 83।
83 ବର୍ଷ।
ଆମ ନରସିଂହ ଥାନା କାମ ହେଇଗଲା।
ଆଚ୍ଛା।
ସେଇଠୁ ହେଇଗଲା। ସେଠୁ ସେ ପୁଣି ଆରେଞ୍ଜ କଲା ଯେ ଆପଣ ଯିବାକୁ ହବ। ମୁଁ କହିଲି ହଉ ଯିବା। 27 ବର୍ଷ ଆଜ୍ଞା।
ଆଚ୍ଛା।
ଦୀର୍ଘ 25 ବର୍ଷ ଧରି।
25 ବର୍ଷ ଧରିକି ପଳେଇଥିଲେ।
ମୁଁ ଓଡ଼ିଶାରେ ଥିଲି, ଓଡ଼ିଶା ବାହାର ବି ବହୁତ ଜାଗା, ଦିଲ୍ଲୀ, ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଏମିତି ସବୁବେଳେ
ଆଚ୍ଛା।
ଘରକୁ ଆସିବା ପରେ ମନରେ ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ଆସୁଛି।
ଆଚ୍ଛା।
ଖୁସି, ଉତ୍ସାହଜନକ, ବହୁତ 100% ଖୁସି ଲାଗୁଛି।
ଆଚ୍ଛା।
ଶାନ୍ତି, ମାନେ ବହୁତ ପରିବର୍ତ୍ତନ ଆସୁଛି।
ଆଚ୍ଛା।
ପରିବାର ଲୋକଙ୍କୁ ପାଇ ଆତ୍ମହରା ହୋଇପଡ଼ିବା ସହ ନିଜ ଫେରିବା ଧନ ପାଇଛନ୍ତି ବୋଲି ବାପା ବିଶ୍ୱନାଥ ପ୍ରକାଶ କରିଛନ୍ତି। ପୂର୍ବରୁ ତାଙ୍କ ମା ପରଲୋକ ଗମନ କରିଥିବା ପରିବାର ସୂତ୍ରରୁ ସୂଚନା ମିଳିଛି। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଛକରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋଦଳା ଥାନା ଅନ୍ତର୍ଗତ ପୁସ୍ତପୁର ଛକରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଯୁବକ ଜଣକ ଖଲିକୋଟର ତୁଳସୀପୁର ଗ୍ରାମର ଆଲିପୋଲାଇ ହୋଇଥିବା ବେଳେ ସେ କିଛିଦିନ ହେଲା ପୁସ୍ତପୁର ନିକଟସ୍ଥ ନାଇକାଣିପଲ୍ଲୀ ଗ୍ରାମରେ ରହି ଆସୁଥିଲେ ମଧ୍ୟ ସକାଳେ ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିଲେ। ସେପଟେ ଯୁବକଟିର ଦୁଇ ହାତ ହାଣି ଦେଇ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଆକ୍ରମଣ ହୋଇଥିବା କୋଦଳା ଆଇଆଇସି ସୁଶାନ୍ତ ସେଠୀ କହିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ସାହୁ, ଖଲିକୋଟରୁ ଅମରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଚାଲିଥିବା ପରିରଥ କାର୍ଯ୍ୟକ୍ରମ ନାକଟି ଦେଉଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ପୋଲିସ ଆନୁକୂଲ୍ୟରେ ଚାଲିଥିବା ପରିରଥ ତଥା ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାକଟିଦେଉଳ ଥାନା ଅଧିକାରୀ ବିନୋଦ ଲଙ୍କା ଅଧ୍ୟକ୍ଷତା କରିଥିବା ବେଳେ ରେଢ଼ାଖୋଲର ଡିଏସ୍ପି ହାଡ଼ିବନ୍ଧୁ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନ୍ଦାକିନୀ ରାଉଳ, ବିଡିଓ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିଶୁ ଓ ନାବାଳିକାମାନଙ୍କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ପରାମର୍ଶ ଦେବା ସହ ଶିଶୁ ଯୌନ ନିର୍ଯାତନାକାରୀମାନଙ୍କ ପାଇଁ ରହିଥିବା କଠୋର ଦଣ୍ଡବିଧାନ ଓ ଆଇନ ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ଭିଡିଓ ପ୍ରଦର୍ଶନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ସଚେତନ କରାଯାଇଥିଲା। ଅନ୍ୟପଟେ ୟୁନିସେଫ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଉପସ୍ଥିତ ଥିବାର ସୂଚନା ମିଳିଛି। ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ସଦର ମହକୁମା ସ୍ଥିତ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ସରକାରୀ ଉଦ୍ୟାନ ଅଧିକାରୀ ନଥିବାର ସୂଚନା ମିଳିଛି।
ନରସିଂହପୁର ସଦର ମହକୁମା ସ୍ଥିତ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ସରକାରୀ ଉଦ୍ୟାନ ଅଧିକାରୀ କେହି ନଥିବାରୁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଉଦ୍ୟାନ ମିଶନ କାର୍ଯ୍ୟକ୍ରମରୁ ଫଳ ଚାଷୀମାନେ ଆଦୌ ଉପକୃତ ହୋଇପାରୁନାହାନ୍ତି। ଏଥିପ୍ରତି ଓଡ଼ିଶାର ଉଦ୍ୟାନ ନିର୍ଦ୍ଦେଶକ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଡିଆ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣୀ ମଣ୍ଡପଠାରେ ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଡିଆ ପକ୍ଷରୁ ଏକ ଗୁଣିଗାରେଡ଼ି ଆଇନ ସଚେତନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆକ୍ସନ ଏଡର ଅଧିକାରୀ ବିଏନ୍ ଦୁର୍ଗାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜିଲ୍ଲା ପରିଷଦ ରେବତୀ ମୋହନ ନାୟକ, ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବିଡିଓ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୁଣି ଗାରେଡ଼ି ଭଳି ବିଭିନ୍ନ ସାମାଜିକ କୁସଂସ୍କାର ଉପରେ ଉଲ୍ଲେଖନୀୟ ପଦକ୍ଷେପ ନେଇ ପୋଲସରା ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ବାତାବରଣ ସୃଷ୍ଟି କରିଥିବା ପୋଲସରା ଥାନା ଅଧିକାରୀ ତପସ୍ୱିନୀ କହଁର ଓ ନିପଡ଼ା ମଫସଲରେ ଆଦିବାସୀମାନଙ୍କ ମଧ୍ୟରେ ନୂତନ ଜ୍ୟୋତି ସୃଷ୍ଟି କରିଥିବା ନାଡ଼ିଆମ୍ବର ସମାଜସେବୀ ସରସ୍ୱତୀ ଜାନିଙ୍କୁ ଇଣ୍ଡିଆ ପକ୍ଷରୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି ଶିବିରରେ ଗଞ୍ଜାମ ଜିଲ୍ଲାର ପୋଲସରା, ବୁଗୁଡ଼ା, ସୋରଡ଼ା, ଜଗନ୍ନାଥ ପ୍ରସାଦର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସେପଟେ ଏହି କାର୍ଯ୍ୟକ୍ରମଟି ଡକ୍ଟର କୁମୁଦ ଚନ୍ଦ୍ର ବେହେରା ପରିଚାଳନା କରିଥିବା ଜଣାପଡ଼ିଛି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।